ଚିତଉ ପିଠା କାହାକୁ ନ ଭଲ ଲାଗେ ଖାଇବାକୁ? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିତଉ ପିଠା ରେସିପି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ମୋ ଭଳିଆ ଚିତଉ ପିଠା ବନାନ୍ତୁ, ଦେଖିବେ କେତେ ପୁରା ସ୍ପଞ୍ଜି ହେଇଛି, କେତେ ନରମ ଦେଖିବା ପାଇଁ, ପୁରା ତୁଲତୁଲେ ଚିତଉ ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ପୁରା ତୁଳା ପରି ନରମ ହେଇଛି। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଚିତଉ ପିଠା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ କେତେ ତୁଳା ଭଳି ନରମ ଚିତଉ ପିଠା ହେଇଛି। ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିତଉ ପିଠା ପାଇଁ ମୁଁ 300 ଗ୍ରାମର ଅରୁଆ ଚାଉଳ ନେଇଛି, ପିଠା ଚାଉଳ। ତାକୁ ଏଇନା କ'ଣ କରିବା ନା, ଭଲ ଭାବରେ 5-6 ଧୋଇ ଆଣିବା। ତାକୁ 5-6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 3-4ଟା ନଡ଼ିଆକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିକି କାଟି ଆଣିଛି। ଦେଖନ୍ତୁ, ପୁରା ପ୍ଲେନ୍ କରିକି ପୁରା ନେଇ ଆସିଛି। ଏବେ ତା ଚାଉଳକୁ ଦେଇଦେବା। ଦେଖନ୍ତୁ, ଚାଉଳକୁ ପୁରା ଭଲ ଭାବରେ 5 ଘଣ୍ଟା ବତୁରେଇଥିଲି, ସେ ପୁରା ଭଲ ଭାବରେ ବତୁରି ଯାଇଛି। ତାକୁ ଭଲ ପରିଷ୍କାର ଧୋଇ ଆଣିଛି। ଏବେ ତାକୁ ଦେଇଦେବା। ଦେଖନ୍ତୁ, ସବୁ ଯାକ ଦେଇଦେଲି, ପୁରା ଚାଉଳକୁ ଦେଇଦେଲି। ଏବେ ତାକୁ ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା ନା, ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଚାଉଳ ଯେତେବେଳେ ଭେଦେଇବେ, ମନେ ରଖିଥିବେ କେମିତି ଦେଲେ ଜାଣିବେ। ଏମିତି ଦେଖନ୍ତୁ, ହାତରେ ଭାଙ୍ଗି ଦେଉଛି, ଦେଖନ୍ତୁ ଭାଙ୍ଗି ହେଇଯାଉଛି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ଜାଣିବେ କି ଚାଉଳଟା ପରଫେକ୍ଟ ଆମର ଭଲ ଭାବରେ ଭେଦିଛି। ଏମିତି ପୁରା ଅଳ୍ପ ପାଣି ଯେଉଁ ରଖିଥିଲେ ଆମେ ତା ଦେହରେ, ସେ ପାଣିକି ଅଳ୍ପ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ପୁରା ବାଟିକି ଭଲ ଭାବରେ ନେଇ ଆଇଲି। ଆପଣମାନେ ଏମିତି ବାଟିବେ, ବେଶୀ ପାଣି କରିବେନି, ନହେଲେ ବାଟି ହେବନି ଭଲ। ଏମିତି ଟିକେ କାଟ କାଟ ବାଟିବେ, ଦରକାର ପଡ଼ିଲେ ପାଣି ଦେବେ। ପୁରା ଦେଖନ୍ତୁ, ଚିକଣ କରିକି ବାଟି ଆଣିଲି। ଆପଣମାନେ ଏମିତି ଚିକଣ କରିକି ପୁରା ବାଟିବେ। ଏବେ ତାକୁ ଜାଗାକୁ କାଢ଼ିଦେବା ଆଉ ଫର୍ମେଣ୍ଟ ହେବାକୁ 5-6 ଘଣ୍ଟା ଛାଡ଼ିଦେବା। ଗରମ ଦିନେ 5-6 ଘଣ୍ଟାରେ ପୁରା ଭଲ ଭାବରେ ପୁରା ଫର୍ମେଣ୍ଟ ହେଇଯିବ। ଶୀତ ଦିନ ହେଇଥିଲେ 8-10 ଘଣ୍ଟା। ସେ ପିଠାଟି ଭଲ ବନିବ, ଫୁଲକା ଫୁଲକା। ଚାଲନ୍ତୁ, ଜାଗାକୁ କାଢ଼ିଦେଲି। ଏବେ ତାକୁ କଭର୍ କରିକି ଆମେ 5-6 ଘଣ୍ଟା ଛାଡ଼ିଦେବା ଫର୍ମେଣ୍ଟ ହେବାକୁ। ଦେଖନ୍ତୁ, 5-6 ଘଣ୍ଟା ବିତି ଯାଇଛି। ଏବେ ଦେଖିବା କେମିତି କ'ଣ ବ୍ୟାଟରଟା ଫୁଲିଛି। ଦେଖିବା ଏବେ। ଦେଖନ୍ତୁ, ବଢ଼ିଆ ଫୁଲି ଯାଇଛି। ଏବେ ତା ଲୁଣ ପକାଇଦେବା। ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆପଣମାନେ ଆପଣଙ୍କ ବ୍ୟାଟର ଦେଖିକି ଆପଣ ନେବେ ଲୁଣ। ଏବେ ଭଲ କରି ଫେଣ୍ଟି ଦେବା। ଦେଖନ୍ତୁ, ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ତା ଦେହରେ ଦେଇଦେବା ଅଳ୍ପ ତେଲ। ତାକୁ ତେଲ ସ୍ପ୍ରେଡ଼ କରିଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି କରିପାରିବେ। ତା ଭିତରେ ପିଠା ଦେଇଦେବା, ଛୋଟ ଛୋଟ ବନେଇବା। ଅଳ୍ପ ଦେଇଦେବା ନଡ଼ିଆ, ଅଳ୍ପ ଦେଇଦେବା ଚେରି। କଭର୍ କରିଦେବା। ଅଳ୍ପ ପାଣି ଦେଇଦେବା ତା ଦେହରେ। ପାଣି ଦେଲେ କ'ଣ ହେବ କି ପିଠାଟା ସିଝିବ। କ'ଣ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି ପୁରା। ଦେଖନ୍ତୁ, ତଳ ପୁରା ପୋଡ଼ିନି, କେତେ ସୁନ୍ଦର ଦେଖାଯାଉଛି। କାଢ଼ିଦେବା, ଆଉ ଗୋଟେ ଦେଇଦେବା, ଆଉ ଗୋଟେ ଦେଇଦେବା, ସଜେଇଦେବା, କଭର୍ କରିଦେବା। ଅଳ୍ପ ଟିକେ ସେମିତି ପାଣି ଦେଇଦେବା।
ପାଣି ଦେଇକି ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ବି ହେଇଗଲାଣି। କେତେ ଜାଲିଦାର ବନିଛି ଦେଖନ୍ତୁ, ପୁରା କେତେ ହୋଲ୍ ସବୁ ହେଇଯାଇଛି ତା ଭିତରେ। ଏମିତି ସବୁ ଯାକ ପିଠାକୁ ମୁଁ ଗଢ଼ିଦେବି। ଦେଖନ୍ତୁ, ସବୁ ଯାକ ଚିତଉ ମୋର ଏଠି ବନିଯାଇଛି ଆଉ କେତେ ଜାଲିଦାର ବନିଛି ଚିତଉ ସବୁ। ଆପଣମାନେ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟ କରି କୁହନ୍ତୁ, ଆଜିର ଚିତଉ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।